ଟିଟିଲାଗଡ ଉପଜିଲ୍ଲାପାଳ ଅଫିସ ଘେରାଉ କଲା ଏଲ୍ଡିଏ ଓ ତାଙ୍କ ସମର୍ଥକ। ମୁରିବାହାଲ ବ୍ଲକ ଘୋଷରାମୁଣ୍ଡା ଗାଁରେ ଗଣ୍ଡା ଜାତିର ମହିଳା ପୁଣ୍ୟ ହରିପାଲକୁ ଅଙ୍ଗନବାଡ଼ି ପାଚିକା ଭାବରେ ସରକାରଙ୍କ ଚୟନ ପ୍ରକ୍ରିୟାରେ ନିଯୁକ୍ତିକୁ ଆଦିବାସୀ ସମାଜର ଜାତିଆଣ କରି ଆମେ ଗଣାକୁ ଛୁଇଁଲେ ଗାଧୋଇ ଯାଉ, ଆଉ ଆମ ପିଲାଛୁଆ ଗଣା ରାନ୍ଧିଲା ଖାଦ୍ୟ ଖାଇବେ କି କହି ଅଙ୍ଗନବାଡ଼ିକୁ ତାଲା ପକାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଯାଇ ଏକତରଫା ଆଦିବାସୀ ସମାଜକୁ ନେଇ ବୈଠକ କରି ପୁଣ୍ୟ ହରିପାଲକୁ ନ ରାନ୍ଧିବା ପାଇଁ କହି ଓ ମାତୃଶକ୍ତିକୁ ସୁଖା ଖାଦ୍ୟ ଦେବା ପାଇଁ ଆଦେଶ ଦେଇଥିବାରୁ ଏ ବିଷୟକୁ ନେଇ ଏଲ୍ଡିଏ ତରଫରୁ ଆଜି ଉପଜିଲ୍ଲାପାଳ ଅଫିସ ଘେରାଉ ପାଇଁ ଡାକରା ଦିଆଯାଇଥିଲା ଏବଂ ସେହି ଡାକରାକୁ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର ଗଣ୍ଡା ସମାଜ ସମର୍ଥନ ସହ ଓଡ଼ିଶାର ସମସ୍ତ ଗଣ୍ଡା ଜାତି ପ୍ରେମୀ ଉପସ୍ଥିତ ରହି ପୁଣ୍ୟ ହରିପାଲଙ୍କ ସହିତ ହୋଇଥିବା ଅନ୍ୟାୟ, ଅପମାନ ଓ ଗଣ୍ଡା ଜାତିର ସମ୍ମାନ ଓ ଅଧିକାର ପାଇଁ ଗଣରାଲି କରି ଉପଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଉକ୍ତ ସମାବେଶରେ 5000 ଲୋକଙ୍କ ସମାବେଶ ହୋଇଥିଲା। ଜିଲ୍ଲାର ସମସ୍ତ ବ୍ଲକର ଗଣ୍ଡା ସମାଜର ସଭାପତି ଓ ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ, ମୂଳ ନିବାସୀ ରାଜ୍ୟ ସଭାପତି ହେମନ୍ତ ଗର୍ତ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଶବ୍ଦ ଟିଭି।